ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ରହୁଛି, ଆଉ ଗୋଟେ ଦିନ ପରେ ଓଡ଼ିଶାର ସବୁଠାରୁ ପୁରୁଣା ପର୍ବ, ଗଣପର୍ବ କହିବାକୁ ଗଲେ ରଜ ଆସୁଛି। ତେବେ ଶନିବାର ରବିବାର ସରକାର ତ ଏମିତି ସଟ୍ଡାଉନ୍ ଡିକ୍ଲେୟାର କରିଛନ୍ତି। କାଲି ଶନିବାର ଦିନ ସଟ୍ଡାଉନ୍ ରହିବ, ରବିବାର ଦିନ 48 ଘଣ୍ଟା ସଟ୍ଡାଉନ୍ ରହିବ। କିନ୍ତୁ ସୋମବାର ମଙ୍ଗଳବାର ବି ରଜ ରହୁଛି। ତେବେ ରଜରେ ସଟ୍ଡାଉନ୍ ଆବଶ୍ୟକତା ଅଛି କି? ରଜଟା ଫୁଲ୍ ସଟ୍ଡାଉନ୍ ଆବଶ୍ୟକତା ଅଛି? କାରଣ ରଜ ଯେହେତୁ ଲୋକମାନେ ବନ୍ଧୁବାନ୍ଧବ ଘରୁ ଯାଆନ୍ତି, ଏକାଠି ହୁଅନ୍ତି, ତାସ ପାଖରୁ ପାନ ପାଖରୁ ଆରମ୍ଭ କରି ଦୋଳି ଖେଳନ୍ତି, କରୋନା ବ୍ୟାପିବାର ସମ୍ଭାବନା ରହିଛି କି?
ଏଇ ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମୂଲ୍ୟବାନ ସମୟ। କାହିଁକି ଇନଫେକ୍ସନ୍ ଓଡ଼ିଶାରେ, ଭାରତରେ ବହୁତ ସଂଖ୍ୟାରେ ବଢ଼ି ବଢ଼ି ଚାଲିଛି। ତେଣୁ ଏଇ ସମୟ ଏତେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଆମେ ଇନଫେକ୍ସନ୍କୁ ରୋକିବା ପାଇଁ ପଡ଼ିବ। କାରଣ ଆମେ ଜାଣିଛୁ ଯଦି ନମ୍ବର ଯଦି ବହୁତ ବଢ଼ିଯିବ, ଏବେ ଦେଖିବେ ଯେଉଁ ମହାରାଷ୍ଟ୍ରରେ, ଆପଣଙ୍କର ମୁମ୍ବାଇରେ, ଦିଲ୍ଲୀରେ ଯେଉଁ ବେଡ଼୍ ମିଳୁନି, ଅସୁବିଧା ସୃଷ୍ଟି ହେଲାଣି, ସେମିତି ପରିସ୍ଥିତି ଓଡ଼ିଶାରେ ବି ସୃଷ୍ଟି ହେଇପାରେ। ତେଣୁ ଏଇ ସମୟ ଏତେ ଇମ୍ପୋର୍ଟାଣ୍ଟ ଯେ ଇନଫେକ୍ସନ୍କୁ କେମିତି ରୋକାଯାଇପାରିବ। ସଟ୍ଡାଉନ୍ ବା ଲକଡାଉନ୍ ସରକାର କାହିଁକି କରୁଛନ୍ତି ନା କେମିତି ଇନଫେକ୍ସନ୍ ସ୍ପ୍ରେଡ୍ ନ ହେଉ। ବେସିକାଲି ଇନଫେକ୍ସନ୍କୁ କେମିତି କଣ୍ଟ୍ରୋଲ କରାଯିବ, ତାର ସମସ୍ତ ଉପାୟ ବା ସମସ୍ତ ପଦ୍ଧତି ଡିପେଣ୍ଡ କରୁଛି ଆମ ସମସ୍ତଙ୍କ ଉପରେ, ଆମେ କେତେ ଦୂର ଇନଫେକ୍ସନ୍କୁ କଣ୍ଟ୍ରୋଲ କରିପାରିବୁ। ତେଣୁ ଶନିବାର ରବିବାର ତ ସଟ୍ଡାଉନ୍ ରହିବ, ମଙ୍ଗଳବାର ବୁଧବାର ଯେଉଁ ରଜ ଅଛି, ଯଦି ଆମେ ଠିକ୍ରେ ନ ମାନିବୁ ତାର ଯେଉଁ ଗାଇଡ଼ଲାଇନ୍ ଯେ ଆମେ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ, ଇନଫେକ୍ସନ୍କୁ ସ୍ପ୍ରେଡ଼ରୁ ପ୍ରିଭେଣ୍ଟ କରିବୁ, ଯଦି ଆମେ ନ ମାନୁଛୁ ତାହେଲେ ସଟ୍ଡାଉନ୍କୁ ଏକ୍ସଟେନସନ୍ କରାଯାଇପାରେ। କିନ୍ତୁ ଏବେ ବହୁତ ପର୍ବ ଆମେ ପାଳନ କରି ଆସିଲୁଣି, ରଥଯାତ୍ରା ବି ପାଳନ କରିବା ପାଇଁ ଯାଉଛୁ ଯେ ଅଳ୍ପ ଲୋକରେ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି।
କିନ୍ତୁ ରଥଯାତ୍ରା ତ ଗୋଟେ ଜାଗାରେ ହେଉଛି, କିନ୍ତୁ ରଜ ଯେହେତୁ ସାରା ଓଡ଼ିଶା ସାରା ଗାଁଠୁ ସହର ପର୍ଯ୍ୟନ୍ତ ରହିଛି, ଲୋକମାନେ ପ୍ରତିଟି ଘର ଲୋକ ରଜରେ ସାମିଲ ହୁଅନ୍ତି। ତେଣୁ ଶନିବାର ରବିବାର ସଟ୍ଡାଉନ୍ ରହିବ, ସୋମ ମଙ୍ଗଳବାର ଯଦି ସଟ୍ଡାଉନ୍ ଆବଶ୍ୟକତା ଅଛି କି? ଆପଣ ମତେ ସେ କ'ଣ ସଟ୍ଡାଉନ୍ ଆବଶ୍ୟକ ଅଛି ନା ଖୋଲିଦେଲେ ଲୋକମାନେ ମିଶିଲେ ସଂକ୍ରମଣ ଆହୁରି ବଢ଼ିଯାଇପାରେ, ନା ଲୋକମାନେ ନିଜେ ସଚେତନ ହେଇ ଘରେ ରଜ ପାଳିବା ଦରକାର?
ଏଇ ଇନଫେକ୍ସନ୍କୁ ଆମକୁ ରୋକିବା ପାଇଁ ପଡ଼ିବ। ତେଣୁ ଯେଉଁଟା ଜିନିଷ କହିଲେ, ରଜ ଆମେ ଘର ଭିତରେ ରହିକି ବି ମନେଇ ପାରିବୁ, ଗୁଡ଼ାଏ ପର୍ବ ବି ଆଗରୁ ମନେଇ ସାରିଲୁଣି ଏଇ 2-3 ମାସ ଭିତରେ। ତେଣୁ ଯଦି ଆମେ ନ ମାନୁଛୁ ତାହେଲେ ଆମକୁ ସଟ୍ଡାଉନ୍ କରିବା ପାଇଁ ପଡ଼ିବ। କିନ୍ତୁ ଆମେ ଯଦି ଘରେ ରହିକି ଆମ ନିଜ ପରିବାର ବର୍ଗଙ୍କ ସାଙ୍ଗରେ ରଜ ମନେଇବୁ ତାହେଲେ କିଛି ଅସୁବିଧା ହେବନି, ଆମେ ଆରାମରେ ରଜ ମନେଇ ପାରିବୁ, ତା ସହିତ ଇନଫେକ୍ସନ୍କୁ ଯେଉଁ ଟ୍ରାନ୍ସମିସନ୍ ତାକୁ ପ୍ରିଭେଣ୍ଟ କରିପାରିବୁ। ତେଣୁ ସବୁ ଜିନିଷ ଅଲ୍ଟିମେଟଲି ଡିପେଣ୍ଡ କରୁଛି ଆମ ସମସ୍ତଙ୍କ ଉପରେ, ଆମେ କେତେ ଦୂର ସହଯୋଗ କରୁଛୁ, କେତେ ଦୂର ସଚେତନ ଅଛୁ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିବା ପାଇଁ।
ସିଧାସଳଖ ଆପଣ କହିବେ କି ସରକାର ରଜଟିକୁ ଯଦି ଲୋକମାନେ ନ ମାନନ୍ତି ତାହେଲେ ସଟ୍ଡାଉନ୍ କରିବା ଉଚିତ, ମାନେ କରିବା ଦରକାର?
ଏଇଠି ଗୋଟେ ଉଦାହରଣ ଦେବି ଆଜିର ମହାରାଷ୍ଟ୍ର ସରକାରଙ୍କର। ସରକାର ଆଜି କହିଛନ୍ତି ଯେ ମହାରାଷ୍ଟ୍ର ଲୋକମାନଙ୍କୁ ଯେ ଆପଣମାନେ ଯଦି ନିୟମାବଳୀ ଠିକ୍ ରୂପେ ନ ମାନିବେ ତାହେଲେ ଯେଉଁ ରିଲାକ୍ସେସନ୍ ସରକାର କରିଛନ୍ତି ତାକୁ ରୋଲ୍ ବ୍ୟାକ୍ କରିବେ, ତାକୁ ବନ୍ଦ କରିଦେବେ। ତେଣୁ ଭାରତରେ ବି ଏଇ ଜିନିଷ ଆସିଲାଣି, ଯଦି ଲୋକମାନେ ମାନୁନାହାନ୍ତି, କିଛି ଲୋକ ଶୁଣୁନାହାନ୍ତି, ତାହେଲେ ବି ରିଲାକ୍ସେସନ୍କୁ ରେଷ୍ଟ୍ରିକ୍ସନ୍ କରିବାର ପ୍ରଶ୍ନ ଆସିଲାଣି। ତେଣୁ ଲୋକ ଯଦି ଏବେ ନ ମାନିବେ ରଜରେ ଯେଉଁ 2 ଦିନ ତାପରେ, ତାହେଲେ ସରକାର ନିଶ୍ଚୟ ଡିସାଇଡ଼୍ କରିବେ କ'ଣ କରିବେ। କିନ୍ତୁ ମୁଁ ଏବେ କହି ରଖିବା ପାଇଁ ଚାହିଁବି, ଏଥିରେ ଏଇ ଯେଉଁ ପ୍ରୋବ୍ଲେମ୍, ଏଇ ପ୍ରୋବ୍ଲେମ୍ ଆମ ସମସ୍ତଙ୍କର, ଆମ ସମସ୍ତଙ୍କୁ ଏ ସମୟରେ ମାନିବା ପାଇଁ ପଡ଼ିବ, ରଜକୁ ଆମ ନିଜ ଲୋକମାନଙ୍କ ଭିତରେ ପାଳନ କରିବା ପାଇଁ ପଡ଼ିବ। ସବୁଠୁ ଇମ୍ପୋର୍ଟାଣ୍ଟ ଦେଖିବୁ ଇନଫେକ୍ସନ୍ କେମିତି ସ୍ପ୍ରେଡ୍ ନ ହେଉ ଘରେ ରହି, ଆଉ ଇନଫେକ୍ସନ୍ ସ୍ପ୍ରେଡ଼ରୁ ରୋକାଯାଉ। ଯେଉଁ ରାସ୍ତାରେ ଓଡ଼ିଶା ଏବେ ଅଛି, ଓଡ଼ିଶା ସରକାର ଏବେ ଅଛନ୍ତି, ସଫଳ ଆମକୁ ମିଳୁ, ଆମେ କିଛି ଦିନ ଭିତରେ କେମିତି କଣ୍ଟ୍ରୋଲ କରୁ ଏଇ ଇନଫେକ୍ସନ୍କୁ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ ଡକ୍ଟର ମନୋଜ ସାହୁ, ଯିଏକି ବରିଷ୍ଠ ଡାକ୍ତର ଅଛନ୍ତି, ଏବଂ ସିଧାସଳଖ ତାଙ୍କ ମତ ଥିଲା କି ଯେହେତୁ ଏବେ ଗୋଟେ ଦିନ ଅତି ନିକଟରେ ଅଛି ରଜ ରହିଛି, ଏବଂ ରଜ ଯେହେତୁ ଓଡ଼ିଶାରେ ବହୁତ ପୁରୁଣା ପର୍ବ ରହିଛି, ଏବଂ ସେଇ ପର୍ବକୁ ଆଖି ରଖି ଲୋକମାନେ ଘରୁ ନିହାତି ବାହାରିବେ, ବନ୍ଧୁବାନ୍ଧବ ଘରକୁ ଯିବେ, ଏକାଠି ହେବେ, ଦୋଳି ପାଖରୁ ଆରମ୍ଭ କରି ତାସ ଖେଳ ପର୍ଯ୍ୟନ୍ତ ଯଦି ସବୁ ପର୍ବର ପ୍ରତିଟି କୁ ଏନ୍ଜୟ କରିବେ, ତାକୁ ନେଇକି ବରିଷ୍ଠ ଡାକ୍ତର ମନୋଜ ସାହୁ ସିଧାସଳଖ କହିଛନ୍ତି ସଂକ୍ରମଣ ବଢ଼ିପାରେ। ସେଥିପାଇଁ ସେ ଅନୁରୋଧ କରିଛନ୍ତି ପ୍ରତିଟି ଓଡ଼ିଆମାନଙ୍କୁ, ପ୍ରତିଟି ଲୋକମାନଙ୍କୁ, ଯେଉଁମାନେ ରଜକୁ ନିଜ ପର୍ବ ଭଳି ପାଳନ କରୁଛନ୍ତି, ସେମାନେ ନିଜ ଘରେ ରହି ଏହାକୁ ପାଳନ କରନ୍ତୁ, ନଚେତ୍ ସଂକ୍ରମଣ ବ୍ୟାପିପାରେ। ତେଣୁ ଏଠୁ ବଡ଼ ପ୍ରଶ୍ନ ଆସୁଛି ସରକାରଙ୍କ ଉପରେ କି ରଜକୁ ନେଇକି ସରକାର ସ୍ଥିତି ପରଖୁଛନ୍ତି, କ'ଣ ଭଳି କେଉଁଭଳି ଆଗକୁ ପଦକ୍ଷେପ ନେବେ ସରକାର, ତାକୁ ନେଇ ସମସ୍ତଙ୍କ ନଜର ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।